ଆଜି ପବିତ୍ର ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଶୈବପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପ୍ରଭୁ ଧବଳେଶ୍ୱର ମନ୍ଦିରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବାବାଙ୍କ ଏହି ମନ୍ଦିର ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ଭାବେ ଖ୍ୟାତି ଅର୍ଜନ କରିଛି। ଏହି ମନ୍ଦିରର ରହସ୍ୟମୟ ଶକ୍ତି ତଥା ବାବା ଧବଳେଶ୍ୱରଙ୍କ ଅପାର କୃପା ଯୋଗୁଁ ବାବାଙ୍କୁ ବିଶ୍ୱାସ କରି ଏହି ଜାଗାକୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ନିତିଦିନ ଆସୁଥିବା ବେଳେ ଆଜି ମଧ୍ୟ ନିର୍ଜଳା ଉପବାସ କରି ବାବାଙ୍କ ନିକଟରେ ଜାଗର ଜାଳିବା ପାଇଁ ଆସିଛନ୍ତି ହଜାର ହଜାର ଭକ୍ତ। ଅନ୍ୟପଟେ ବାବାଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ତଳୁ ଉପର ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଓ ଶ୍ରୀ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ପକ୍ଷରୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଜୟ ବାବା ଧବଳେଶ୍ୱର। ଆଜି ଆମର ଓଡ଼ିଶାର ପ୍ରମୁଖ ଶୈବପୀଠ ଟିଟିଲାଗଡ଼ର ବାବା ଧବଳେଶ୍ୱରଙ୍କ ଠାରେ 75ତମ ମହାଶିବରାତ୍ରି ମେଳା ମହାସମାରୋହରେ ଅନୁଷ୍ଠିତ ହେଉଛି। ଆଜି ଭୋର 3ଟାରୁ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁ ଟିଟିଲାଗଡ଼ ଅଞ୍ଚଳ ତଥା ଆଖପାଖର ଜିଲ୍ଲା ତଥା ଆଖପାଖ ରାଜ୍ୟରୁ ମଧ୍ୟ ଆସିକିନା ବାବାଙ୍କର ଦର୍ଶନ ଲାଭ ଲାଗି ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଇକିନା ବାବାର ଦର୍ଶନ କରିଛନ୍। ଆଉ ଯେନ୍ମାନେ ବି ବାବାଙ୍କର ଦର୍ଶନ ପାଇଛନ୍, ସମସ୍ତେ ଗୋଟିଏ ମତ, ଗୋଟିଏ ସ୍ୱରରେ କହିଛନ୍, ବାବାଙ୍କର ଅଲୌକିକତାକେ ଅନୁଭବ କରିଛନ୍, ଯେନ୍ଟାକି ଆଜି ବାହାରେ ପ୍ରବଳ ଖରା ଅନୁଭୂତ ହେଉଥିଲା ବେଳେ ବାବାଙ୍କର ମନ୍ଦିରରେ ଆଜି ଫେର ଚମତ୍କାର ଦେଖିବାକୁ ମିଳିଛି। ଆଉ ଫେର ମନ୍ଦିର ଭିତରେ ଆଜି ପ୍ରଚଣ୍ଡ ଥଣ୍ଡା ଅନୁଭୂତ ହେଉଥିଲା, ଯେନ୍ଟାକି ବାହାରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିଭୂତ କରିଥିଲା। ଆଉ ଆମର ଏଇ ମହାଶିବରାତ୍ରି ମେଳାଟା ଆଜି ମାର୍ଚ୍ଚ 8ରେ ଷ୍ଟାର୍ଟ ହେଇକିନା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ଏଥିରେ ସମଗ୍ର ପ୍ରଶାସନ ତଥା ମନ୍ଦିର ଟ୍ରଷ୍ଟ ଆଉ ଟିଟିଲାଗଡ଼ ଜନସାଧାରଣଙ୍କ ସହଯୋଗ ରହିଛି ଏବଂ ଚଳିତ ବର୍ଷର ମେଳାଟା ଅତି ସୁରୁଖୁରୁରେ ସମାପନ ହେବା ବୋଲି ସମସ୍ତ ଟିଟିଲାଗଡ଼ବାସୀ ଆମେ ଆଶା ଓ ବିଶ୍ୱାସ ରଖିଛୁ। ଧନ୍ୟବାଦ।